बच्चे मन के सच्चे, सारे जग की आंख के तारे, ये वो नन्हे फूल हैं जो भगवान को लगते प्यारे। बच्चे मन के सच्चे। ଜଗା କାଳିଆ ପାଦେ ଗଲି ଶରଣ, ବୁଲାଳି ଆଖି ଦେଖି ଭଳି ଗଲା ମୋ ମନ। ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି।
ଭଜନ ସମ୍ରାଟ ଭିକାରୀ ବଳଙ୍କ ସମ୍ମାନରେ ସମ୍ମାନିତ ହୋଇଥିବା ଗୋଟେ କୁନି ଝିଅ, ବୟସ ବୋଧହୁଏ ସେଇ 5-6 ବର୍ଷ ଖଣ୍ଡେ ହେବ, ସେ ଆମ ସହିତ ଅଛନ୍ତି। ତାଙ୍କ ନାଁ ହେଉଛି ପ୍ରିୟାନ୍ସି ସାମଲ। ତାଙ୍କ ସହିତ ଏ ଯେଉଁ ଗୀତ ଗାଇବାର ଇଚ୍ଛା ଏ ଛୋଟ ବୟସରୁ କେମିତି ଆସିଲା, କେତେ ଗୀତ ପାଇଁ ସମୟ ଦିଅନ୍ତି, ପାଠ ପଢ଼ା ପାଇଁ କେତେ ସମୟ ଦିଅନ୍ତି, ଏସବୁ ବିଷୟ ତାଙ୍କ ସହିତ କଥା ହେବା। ପ୍ରିୟାନ୍ସି, କେମିତି ଅଛ?
ଭଲ ଅଛି।
ଗୀତ କେବେଠୁ ଆରମ୍ଭ କଲଣି?
3।
3 କ୍ଲାସ୍ ନା 3 ବର୍ଷରୁ?
3 ବର୍ଷରୁ।
କୋଉ କ୍ଲାସ୍ରେ ପଢୁଛ?
UKG।
ତମ ବୟସ କେତେ ହବ?
5।
5। 3 ବର୍ଷରୁ ତମେ ଗୀତ ଗାଇବା ଆରମ୍ଭ କଲଣି?
ହଁ।
କେମିତି କ'ଣ ଇଚ୍ଛା ହେଲା ଗୀତ ଗାଇବା ପାଇଁ?
ମୋତେ ବହୁତ ଇଚ୍ଛା କରୁଛି ଗୀତ ଗାଇବାକୁ।
ବହୁତ ଇଚ୍ଛା କରୁଛି ଗୀତ ଗାଇବା ପାଇଁ। ଗୋଟେ ଗୀତଟେ ଦେଖି ଗାଇଲ ଯୋଉ ତମର, ତମେ କାହାକୁ ଗୁରୁ ମାନ ଗୀତ ଗାଇବାରେ?
ଶକୁନ୍ତଳା ମହାନ୍ତି ମ୍ୟାମ୍।
ଗୋଟେ ଗୀତଟେ ଗାଇଲ, ତାଙ୍କଠୁ କ'ଣ ଗୀତ ଶିଖିଛ? ଗୋଟେ ଗୀତଟେ ଗାଇଲ ଦର୍ଶକଙ୍କ ପାଇଁ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ବୁଲାଳି ଆଖି ଦେଖି ଭଳି ଗଲା ମୋ ମନ। ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ସେ ପାଦେ କଲି ଭରସା ହେଲି ସିନା ଲୋକ ହସା, ସେ ପାଦେ କଲି ଭରସା ହେଲି ସିନା ଲୋକ ହସା, ବାରେ ନ ଗଲା ମୋ ଦଶା ସାର ହେଲା କଷଣ। ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ଚକା ଚକା ଆଖି ଦେଖି ଆଖି ମୋର ହେଲା ଲାଖି, ଚକା ଚକା ଆଖି ଦେଖି ଆଖି ମୋର ହେଲା ଲାଖି। ଏ ଦିନ ଗୁହାରେ ପ୍ରଭୁ ଦିନେ ହେଲେ ନ ଶୁଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ। ପତିତ ପାବନ ବୋଲି ପତାକା ବାନ୍ଧିଛ ହରି, ପତିତ ପାବନ ବୋଲି ପତାକା ବାନ୍ଧିଛ ହରି। ନୀଳଚକ୍ର ନେତ ଚାହିଁ, ନୀଳଚକ୍ର ନେତ ଚାହିଁ ଯାଉ ଏ ମୋ ଜୀବନ। ଜଗା କାଳିଆ ପାଦେ ଗଲି ଶରଣ।
କଥା କହିବା ପାଇଁ ଚାହିଁବି, କେତେବେଳେ ତମେ ଗୀତ ଗାଇବା ପାଇଁ ସମୟ ଦିଅ?
ସକାଳେ।
ସକାଳେ କେତେ ସମୟ ଦିଅ ଗୀତ ଗାଇବା ପାଇଁ?
Half half.
ସକାଳୁ ଉଠିବା ପାଇଁ ଦୁଷ୍ଟାମି କର ନା ମାମାଙ୍କୁ ହଇରାଣ କର ନା ଦୁଷ୍ଟ ହୁଅ?
ହଁ।
କ'ଣ ଦୁଷ୍ଟାମି କର?
ଖେଳେ।
ହେଁ?
ଖେଳେ।
ଏତେ ସୁନ୍ଦର ଗୀତ ଗାଉଛ, କଥା କହିଲା ବେଳକୁ ଭଲ୍ୟୁମ କମି ଯାଉଛି। ମୁଁ ତମ ସାଙ୍ଗଟି?
ହଁ।
ଆଉ କହୁନ, ତମେ ଦୁଷ୍ଟାମି କର ତ?
ହଁ।
କ'ଣ ଦୁଷ୍ଟାମି କର?
ବହୁତ ସମୟ ଖେଳେ।
କ'ଣ ଖେଳ?
Kitchen kitchen.
Kitchen ଖେଳ ଖେଳ?
ହଁ।
ଏ ଯୋଉ ପାଠ କେତେବେଳେ ପଢ?
4ଟା।
ସ୍କୁଲ?
8ଟା।
ସ୍କୁଲରେ ତମ ବେଷ୍ଟ ଫ୍ରେଣ୍ଡ ଅଛନ୍ତି? କିଏ କିଏ ଅଛନ୍ତି?
ଆୟୁଷୀ ପାଲ, ଆରୁଷି ପ୍ରିୟଦର୍ଶିନୀ, ପ୍ରିୟାଂଶୀ ପାଲ, ଅଭିଲିପ୍ସା।
ସବୁଠୁ ଭଲ ସାଙ୍ଗ କିଏ?
ଅଭିଲିପ୍ସା।
କାହିଁକି?
ସେ ମୋର ସବୁଠୁ ଭଲ ବେଷ୍ଟ ଫ୍ରେଣ୍ଡ।
କ'ଣ ପାଇଁ ତାକୁ କାହିଁ ଭଲ ବୋଲି ଏତେ ଭାବିଲ?
କାହିଁକିନା ସେ ସବୁଦିନ ମୋତେ ଖେଳଉଛି ହୁଁ।
ସାଥିରେ, ସେଇଥିପାଇଁ ସେ ଭଲ ସାଙ୍ଗ।
ହୁଁ।
ବାଡ଼ାଏନି, ପାଟି କରେନି, ସେଇଥିପାଇଁ ଭଲ ସାଙ୍ଗ। ଆଉ ଯୋଉ ଟିଚର ରହିଛନ୍ତି, କୋଉ ଟିଚର ସବୁଠୁ ଭଲ ତମର?
ରାଜେଶ୍ରୀ ମ୍ୟାମ୍।
କାହିଁକି?
ସେମାନେ ଆକ୍ଟିଂ ବି ଦେଖାନ୍ତି ଛୋଟ ବଚ୍ଚା ଭଳିଆ।
ସେ ତମ ସାଥିରେ ମିଶିକି ତମକୁ ତମ ଭଳିଆ ମାନେ ବ୍ୟବହାର ଦେଖାନ୍ତି, ଏଥିପାଇଁ?
ହଁ।
ଆଉ କୋଉ ଟିଚର ବେଶୀ ରାଗି?
ଇତିଶ୍ରୀ ମ୍ୟାମ୍।
କଣ ବାଡ଼ାନ୍ତି ତମକୁ ନା ଗାଳି କରନ୍ତି?
ମାରନ୍ତି ବି।
ଜାଣିଛ ତ ତମେ ତମ ଭିଡିଓ ଦେଖିଲା ପରେ ଇତିଶ୍ରୀ ମ୍ୟାଡ଼ାମ ତମକୁ ଆହୁରି ରାଗିବେ ବୋଲି ଜାଣିଛ ନା ଜାଣିନା?
ଜାଣିନା।
ଜାଣିନ? କହିଦେଲ। ତାହେଲେ କାଲି ସ୍କୁଲ ଗଲେ ଇତିଶ୍ରୀ ମ୍ୟାମ୍ ଯେତେବେଳେ ଦେଖିବେ ଭିଡିଓ, ରାଗିବେ ନା ରାଗିବେନି?
ରାଗିବେ।
କହିଦେଲ। ହଉ, ତମକୁ କାହିଁକି ମିଳିଲା ଆମର ଭିକାରୀ ବଳ ଯୋଉ ଭଜନ ସମ୍ରାଟ ଭିକାରୀ ବଳ ଯୋଉ ସମ୍ମାନଟି ମିଳିଲା, କ'ଣ ପାଇଁ ମିଳିଲା? କ'ଣ କରିଥିଲ କାମ?
ମୁଁ ସେଠି ବଢ଼ିଆ ଗୀତ ଗାଇଥିଲି।
କୋଉ ଗୀତ ଗାଇଥିଲ?
ଜଗା କାଳିଆରେ, ଜଗା କାଳିଆରେ।
ସେଇଟା ପ୍ରୋଗ୍ରାମ କ'ଣ ଥିଲା ଯୋଉଥିରେ ତମକୁ ଏତେ ବଡ଼ ସମ୍ମାନ ମିଳିଲା?
ମୁଁ ଜଗା କାଳିଆରେ ବହୁତ ବଢ଼ିଆ ଗାଇଥିଲି।
ହଁ ଯେ, ଯୋଉ କାର୍ଯ୍ୟକ୍ରମରେ ଗୀତ ଗାଇଥିଲ ସେ କାର୍ଯ୍ୟକ୍ରମ ନାଁ କ'ଣ ଥିଲା?
ଭଜନ ସମ୍ରାଟ ଭିକାରୀ ବଳ।
ତାଙ୍କ ସମାରୋହରେ ଯାଇଥିଲ, ଗୀତ ଗାଇଥିଲ, ସମ୍ମାନ ମିଳିଥିଲା। ହୁଁ? ଯେତେବେଳେ ପ୍ରୋଗ୍ରାମ ହୁଏ ମାମା ସାଥିରେ ଯାଆନ୍ତି?
ହଁ, ମା ସାଥିରେ ଯାଆନ୍ତି।
କ'ଣ କୁହନ୍ତି କ'ଣ? ଆଜି ଆସିଛନ୍ତି?
ହଁ।
ତମ ଗୀତ ଗାଇବାକୁ କେତେ ଭଲ ଲାଗେ?
ବହୁତ।
କାହିଁକି?
ମତେ ଗୀତ ବହୁତ ଭଲ ଲାଗେ, କାହିଁକିନା ମୋ ଛୋଟ ଭଉଣୀ ବି ଗାଉଛି।
ତମେ ଛୋଟବେଳୁ ଗୀତ ଗାଉଛ?
ଛୋଟ ଭଉଣୀ ବି ଗୀତ ଗାଉଛି।
ତମ ଛୋଟ ଭଉଣୀ ବି? ତମ ଭଉଣୀଙ୍କ ନାଁ କ'ଣ?
ତନ୍ୟାଶ୍ରୀ ସାମଲ।
ସିଏ ବି ଗୀତ ଗାଉଛନ୍ତି?
ଆଜ୍ଞା।
ଆଉ ତମେ ଦି ଭଉଣୀ ଯାକ ଛୋଟବେଳୁ ଗୀତ ଗାଉଛ?
ସେତେବେଳେ ନୁନୁ ଜନ୍ମ ହେଇନଥିଲା।
ତମେ କିନ୍ତୁ ଗୀତ ଗାଉଥିଲ?
ହଁ।
ହେଁ, ତମେ କେବେଠୁ ଷ୍ଟେଜ ପ୍ରୋଗ୍ରାମ ସବୁ ଗୀତ ଗାଇଲଣି?
3.5।
ବର୍ଷରୁ ଗୀତ ଗାଇବା ଆରମ୍ଭ କଲଣି?
ଆଜ୍ଞା।
ହେଁ, ଯେତେବେଳେ ଗୀତ ଗାଅ ତମକୁ କିଏ ଡାକିଲେ ତମେ ଶୁଣ ନା ଶୁଣ ନା?
ଶୁଣା।
ହେଁ?
ଶୁଣ।
ଗୀତ ଗାଇବା ପାଇଁ ମାମା ସାଥିରେ କଳି ଲାଗ?
ଆଜ୍ଞା।
ଗୀତ ଗାଇବା ପାଇଁ ମମି ସାଥିରେ, ମାମା ସାଥିରେ କଳି ଲାଗ? ପାଠ ପଢ?
ଆଜ୍ଞା।
ଯୋଉ ପାଠରେ କ'ଣ କ'ଣ ବିଷୟ ରହିଛି?
Math, English, math book, math work book, English book, English work book, English copy, math copy, EVS book, EVS work book, EVS copy, EVS, Hindi book, Hindi Sanskar book, Hindi handwriting book.
ଯୋଉ ଯେତେବେଳେ ତମେ ଗୀତ ଗାଇବା ଆରମ୍ଭ କଲ ପିଲାଦିନୁ, ଯୋଉ କହୁଛ 3 ବର୍ଷରୁ, ଓଡ଼ିଆରେ ଯୋଉ ଓଡ଼ିଶାରେ ଯୋଉ ସିଙ୍ଗର ମାନେ ଅଛନ୍ତି, କଣ୍ଠଶିଳ୍ପୀ ମାନେ ଅଛନ୍ତି, କୋଉ କୋଉ କଣ୍ଠଶିଳ୍ପୀ ତମକୁ ବେଶୀ ଭଲ ଲାଗନ୍ତି?
ନମିତା ଅଗ୍ରୱାଲ।
ଆଉ?
ଭିକାରୀ ବଳ।
ଆଉ?
ଭଜନ ସମ୍ରାଟ ଭିକାରୀ ବଳ।
ଆଉ କାହାଙ୍କୁ ନାଁ ଜାଣିଛ?
ହ୍ୟୁମାନ ସାଗର।
ଆଜି ତାଙ୍କ ଗୀତ ଗାଉଥିଲ?
ଆଜ୍ଞା।
ସେ ଅଛନ୍ତି ନା ନାହାନ୍ତି?
ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ବୁଲିବାକୁ।
ବୁଲିବାକୁ ଯାଇଛନ୍ତି। ତମକୁ କହିକି ଯାଇଥିଲେ?
ନା।
ଆଉ କେମିତି ଜାଣିଲ? ଆଜି ଯୋଉ ହ୍ୟୁମାନ ସାଗରଙ୍କ ନାଁରେ ଯୋଉ ଗୀତଟା ଗାଉଥିଲ, ସେ ଗୀତଟା କ'ଣ ଥିଲା ଟିକେ ଦୀପଦ କହିଲ?
ଟିକେ ଚିରିଂ ଚିରିଂ ନିଶା ତ ଚଢ଼ିଲା, ପୁରା ଟିରିଂ ଟିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶା ତ ଚଢ଼ିଲା, ପୁରା ଟିରିଂ ଟିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶା ତ ଚଢ଼ିଲା, ପୁରା ଟିରିଂ ଟିରିଂ ରାତିଟା ଜମିଲା। ଆଜିକ ରାତି ପାଇଁ ଆମେ ରଜା।
ଦୁଲକେ କି ତିଲକି ବାଇ ତ ବଜା, ଆଜିକ ରାତି ପାଇଁ ଆମେ ରେ ରଜା। ଦୁଲକେ କି ତିଲକି ବାଇ ତ ଭଜା, ତୋଳା ହବ ତ ତୁ ନାହିଁ ଜମାରେ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ଏବେ ଏବେ ଧରିଲା, ଟିକେ ଚିରିଂ ଚିରିଂ ନିଶା ତ ଚଢ଼ିଲା, ପୁରା ଟିରିଂ ଟିରିଂ ରାତିଟା ଜମିଲା, ଟିକେ ଚିରିଂ।
ତମର ଏଇଟା ଥିଲା ଓଡ଼ିଆରେ, ହିନ୍ଦୀରେ କିଏ ଭଲ ଲାଗନ୍ତି କଣ୍ଠଶିଳ୍ପୀ?
ଲତା ମଙ୍ଗେଶକର।
ତାଙ୍କ ଗୀତ କିଛି ମନେ ଅଛି?
ଆଜ୍ଞା।
ଦେଇ ଗାଇଲ ସେଇଥିରୁ ଦି ପଦ ଗୀତ।
बच्चे मन के सच्चे, सारे जग की आंख के तारे, ये वो नन्हे फूल हैं जो भगवान को लगते प्यारे। बच्चे मन के सच्चे, खुद रूठे खुद मन जाए, फिर हम जोली बन जाए। झगड़ा जिसके साथ करे, अगले ही पल फिर बात करे। झगड़ा जिसके साथ करे, अगले ही पल फिर बात करे। इनको किसी के बैर नहीं, इनके लिए कोई गैर नहीं। इनका भोलापन मिलता है सबको बाह फंसा ले। बच्चे मन के सच्चे, इंसान जब तक बच्चा है तब तक समझो सच्चा है। जूं जूं उसकी उम्र बढ़े, मन पर झूठ का मेल चढ़े। क्रोध बढ़े नफरत घेरे, लालच की आदत घेरे। बचपन इन पापों से हटकर अपनी उम्र गुजारे। बच्चे मन के सच्चे।
ବଢ଼ିଆ ଗାଇଲ ପ୍ରିୟାନ୍ସି। ପାଠ ଯେତେବେଳେ ସ୍କୁଲ ଟ୍ୟୁସନରେ ମିଳେ କରିଦିଅ ପାଠ?
ଆଜ୍ଞା।
ଦୁଷ୍ଟାମି କର ନା?
କରେ ଟିକେ।
ଟିକେ କର। ଟ୍ୟୁସନରେ କି ସ୍କୁଲରେ ମାଡ଼ ଟ୍ୟୁସନ ଯାଅ ନା, କେବଳ ସ୍କୁଲ ଯାଅ?
ଆମର ଟ୍ୟୁସନ୍ ନୁହେଁ। ଆଜ୍ଞା।
ସ୍କୁଲ ଯେତେବେଳେ ପାଠ ନ କରିକି ଯାଅ, ଗୁରୁମା ତମକୁ କ'ଣ ବାଡ଼ାନ୍ତି ନା ନାଇଁ ଗେଲ କରନ୍ତି?
ବାଡ଼ାନ୍ତି।
ବାଡ଼ାନ୍ତି ନା ଗେଲ କରନ୍ତି?
ବାଡ଼ାନ୍ତି।
ନା ଗାଳି କରନ୍ତି?
ଗାଳି କରନ୍ତି।
ଗାଳି କରନ୍ତି। କୋଉ ପାଠଟା ତମକୁ ବେଶୀ ବିରକ୍ତ ଲାଗେ, ଇଚ୍ଛା ହୁଏନି ସେ ପାଠ କରିବା ପାଇଁ, କୋଉ ପାଠଟା?
ହିନ୍ଦୀ ହ୍ୟାଣ୍ଡରାଇଟିଂ।
ଟିକେ ଭଲ ଲାଗେନି? ପ୍ରିୟାନ୍ସି କ'ଣ ଖାଇବାକୁ ଭଲ ପାଆନ୍ତି?
ମସରୁମ୍।
ଆଉ ଭେଜ୍ ନା non veg?
Veg.
Non veg କାହିଁ ନୁହଁ?
ନନଭେଜ୍ ଭଲ ଲାଗେନି, ଖାଲି ଅଣ୍ଡା ଭଲ ଲାଗେ, ଆଉ କିଛି ନୁହେଁ।
ଅଣ୍ଡା ଭଲ ଲାଗେ ପ୍ରିୟାନ୍ସିକୁ?
ଆଜ୍ଞା।
ଆଉ ଠାକୁରକୁ ମାନନ୍ତି ପ୍ରିୟାନ୍ସି?
ଆଜ୍ଞା।
କୋଉ ଠାକୁରକୁ ବେଶୀ ମାନନ୍ତି?
ହନୁମାନ।
କାହିଁକି?
ସେମାନେ ମୋ ଫେଭରେଟ୍ ଠାକୁର।
ଗୀତକୁ ଛାଡ଼ିଦେଲେ ପ୍ରିୟାନ୍ସି ଆଉ କ'ଣ କ'ଣ କରନ୍ତି?
ଆଉ କିଛି ନାହିଁ। ଆର୍ଟ।
କ'ଣ, କୋଉ ଆର୍ଟ କରନ୍ତି?
ଫୁଲ, ଜଗନ୍ନାଥ।
ପ୍ରିୟାନ୍ସି ବଡ଼ ହେଇକି କ'ଣ ହେବେ?
ଡକ୍ଟର।
ଗୀତ ଗାଉଛ?
ତଥାପି ଡକ୍ଟର ବନିବି।
କୋଉ ଡକ୍ଟର କରିବ ହବ?
ମେଡ଼ିସିନ।
ମେଡ଼ିସିନ ଡକ୍ଟର ହବ, କାହିଁକି?
ମେଡ଼ିସିନ ଡକ୍ଟର ଭଲ ଲାଗୁଛି।
ଆମେ ତ ବହୁତ କଥା ହେଲେ, ଲାଷ୍ଟ ଶେଷରେ ଆମେ ୱାଇଣ୍ଡ ଅପ୍ କରିବା ଗୋଟେ ସୁନ୍ଦର ଗୀତ ସହିତ। କୋଉ ଗୀତଟା ତମକୁ ବେଶୀ ଭଲ ଲାଗେ ଗୀତ ଗାଇବା ପାଇଁ, ଗୁଣଗୁଣାଅ ସବୁବେଳେ, ସେଇ ଗୀତରେ ଆମେ ୱାଇଣ୍ଡ ଅପ୍ କରିବା। ସେଇ ଗୀତ ଟିକେ ଦୁଇ ପଦ ଆମ ଦର୍ଶକକୁ ଶୁଣାଇବ।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା ମହୁରିଆ ମହୁରିଆ ବଜା ମହୁରି ବଜା। ଶାଳୁଆ ଗଛରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛଳେ ଘଟଗାଁ ସାରା। ଯୁଆଡ଼େ ଚାହିଁଲେ ଭକତ ଭିଡ଼ ଲୋ, ଯୁଆଡ଼େ ଚାହିଁଲେ ଭକତ ଭିଡ଼ ଲୋ, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି।
ସୁନ୍ଦର ଗୀତ ଗାଇଲ। କ'ଣ କହିବା, ତମେ ଆଗକୁ ଯାଇକି ଡକ୍ଟର ହବ ଆଉ ସିଙ୍ଗର ହବ?
ଆଜ୍ଞା।
ଆପଣ ଦେଖୁଥିଲେ ଯିଏ ରହିଛନ୍ତି ପ୍ରିୟାନ୍ସି ସାମଲ, ବୟସ ମାତ୍ର 5 ବର୍ଷ, କିନ୍ତୁ ଗୀତ ଏତେ ସୁନ୍ଦର ଗାଉଛନ୍ତି। ଏତେ କୁନି ବୟସରେ ସେ ଭଜନ ସମ୍ରାଟର ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ତେବେ ଆମେ ଆମ ଚର୍ଚ୍ଚା ଟିମ୍ ପରିବାର ତରଫରୁ ଆମେ ନିଶ୍ଚିତ ତମର ଶୁଭକାମନା କରିବୁ। ଆଗକୁ ଏଇଭଳି ସୁନ୍ଦର ସୁନ୍ଦର ଗୀତ ଦର୍ଶକଙ୍କୁ ଦିଅ, ତମକୁ ଭଲ ପାଇବା ମିଳୁ, ତମର ଲକ୍ଷ୍ୟ ଯେଉଁ ରହିଛି, ସ୍ୱପ୍ନ ରହିଛି, ପୂରଣ ହେଉ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରିୟାଂଶୀଙ୍କ ଗୀତ ଆପଣ ଶୁଣୁଥିଲେ କେଉଁଭଳି ଲାଗିଲା? ଆଉ ଏଇ ଯେଉଁ କୁନି ଛୁଆଟି ରହିଛି, ଯେଉଁ କୁନି ପିଲାଟି ରହିଛି, ବୟସ ମାତ୍ର 5 ବର୍ଷ, କିନ୍ତୁ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଏ ଗୀତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଥିସହିତ ତାଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତୁ, ତାଙ୍କର ଉଜ୍ଜଳମୟ ଭବିଷ୍ୟତ ହେଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।